କଂଗ୍ରେସ ସାଂସଦ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଣି ଥରେ ତାଙ୍କ ବୟାନ ପାଇଁ ଖବର ଶିରୋନାମାରେ ଅଛନ୍ତି। ବିଜେପି ପ୍ରାୟତଃ କଂଗ୍ରେସ ନେତାମାନଙ୍କୁ ବିଦେଶରେ ଦେଇଥିବା ବୟାନ ପାଇଁ ଆକ୍ରମଣ କରିଥାଏ। ଭଗବାନ ରାମଙ୍କୁ ଏକ କାଳ୍ପନିକ ଚରିତ୍ର ବୋଲି କହିବା ତାଙ୍କ ବୟାନ ପୁଣି ଥରେ ହଙ୍ଗାମା ସୃଷ୍ଟି କରିଛି। ନିକଟରେ ତାଙ୍କର ଆମେରିକା ଗସ୍ତ ସମୟରେ ରାହୁଲ ଗାନ୍ଧୀ ବ୍ରାଉନ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କହିଥିଲେ ଯେ ସମସ୍ତେ ପୌରାଣିକ ଚରିତ୍ର, ପ୍ରଭୁ ରାମ ସେହିପରି ଥିଲେ, ସେ କ୍ଷମାଶୀଳ ଏବଂ ଦୟାଳୁ ଥିଲେ। ଏହି ଭାଇରାଲ ଭିଡିଓକୁ ନେଇ ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛି। ରାହୁଲ ଗାନ୍ଧୀଙ୍କ ଏ ଭିଡିଓ ସେୟାର କରି ବିଜେପି ମୁଖପାତ୍ର ଶହଜାଦ ପୁନାୱାଲା କହିଛନ୍ତି ଯେ ଭଗବାନ ରାମଙ୍କ ଅସ୍ତିତ୍ୱ ଉପରେ ସନ୍ଦେହ କରିବା ପାଇଁ ଏ ଦେଶ ରାହୁଲ ଗାନ୍ଧୀଙ୍କୁ କେବେ କ୍ଷମା କରିବ ନାହିଁ। ଶହଜାଦ ପୁନାୱାଲା କହିଛନ୍ତି ଯେ ଦେଶ ବିରୋଧୀ କଂଗ୍ରେସ ଏବେ ରାମ ବିରୋଧୀ କଂଗ୍ରେସରେ ପରିଣତ ହୋଇଛି। ରାହୁଲ ଗାନ୍ଧୀ ପ୍ରଭୁ ଶ୍ରୀରାମଙ୍କୁ ଏକ ପୌରାଣିକ ଏବଂ କାଳ୍ପନିକ ଚରିତ୍ର ଭାବରେ ବର୍ଣ୍ଣନା କରିଛନ୍ତି। ଏହା ହେଉଛି କଂଗ୍ରେସର ପ୍ରକୃତ ଚରିତ୍ର। ପ୍ରଥମେ ସେମାନେ ରାମ ମନ୍ଦିରକୁ ବିରୋଧ କରିଥିଲେ ଏବଂ ଏବେ ସେମାନେ ଭଗବାନ ରାମଙ୍କ ଅସ୍ତିତ୍ୱ ଉପରେ ସନ୍ଦେହ କରିଛନ୍ତି। ବିଜେପି ମୁଖପାତ୍ର କହିଛନ୍ତି ଯେ ଏହା ଦଳର ରାମ ବିରୋଧୀ ଏବଂ ହିନ୍ଦୁ ବିରୋଧୀ ମାନସିକତାର ସବୁଠୁ ବଡ଼ ସୂଚନା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।